ଆମେ ଏଠିକି କ'ଣ ଉଦା ହେବାକୁ ଆସିଲୁ? ଏଇଟା କ'ଣ ପ୍ରୋଗ୍ରାମ? ମାନେ କରିଛନ୍ତି ହଜାରେ ଲୋକଙ୍କ ପାଇଁ, ମାନେ ପ୍ରୋଗ୍ରାମଟା ହଜାରେ ଲୋକଙ୍କୁ ଡାକି ଦେଇଛନ୍ତି, ହେଲେ 200 ଲୋକଙ୍କ ପାଇଁ ବସ ଟେଣ୍ଟ ବାଡ଼ା ହେଇଛି। ଆମେ ସେତିକି ଓଦାରେ ଭେଜୁଛୁ।
କେତେ ସମୟ ଓଦା ହେଲେ?
ମୁଁ ପାଖାପାଖି 3 ଘଣ୍ଟା ହେଲା ଓଦା ହେଲୁଣି ସେମିତି। ଆମର ବି ଦିଟା ହଳଦିଆ କଲେଜର ଦିଟା ପିଲା ବର୍ତ୍ତମାନ ସେନ୍ସଲେସ୍, ଆଖି ଫିଟେଇ ପାରୁନାହାନ୍ତି କି ଚାଲି ପାରୁନାହାନ୍ତି।
ଆପଣମାନଙ୍କୁ ଡାକିଥିଲେ?
5T ସଚିବ, ମାନ୍ୟବର 5T ସଚିବ ଭିକେ ପାଣ୍ଡିଆନ ସାର୍ ଏମିତି କ'ଣ ଏଇଟା କରନ୍ତି?
କେମିତି ଆସିଲେ ଆପଣମାନେ?
ବସ୍ ପଠେଇଥିଲେ, ବସ୍ ତ ପଠେଇଦେଲେ, ଆସିଲା ପରେ ତା ବ୍ୟବସ୍ଥା କିଏ କରିବ? ଖାଲି ଆସିବା ବ୍ୟବସ୍ଥା କ'ଣ ସମସ୍ତେ ଦେଖୁଛନ୍ତି?
ଆପଣଙ୍କ ପାଇଁ ବା ସବୁ ବ୍ୟବସ୍ଥା ହେଇଥିଲା, ସଚିବ କହିଲେ।
କାହାନ୍ତି? କୋଉ ବ୍ୟବସ୍ଥା? ଏଇଠି ଡାକୁନାହାନ୍ତି, ମୁଁ ତାଙ୍କ ଆଗରେ କହିବି କ'ଣ ବ୍ୟବସ୍ଥା କରୁଛନ୍ତି ଆମ ପାଇଁ।
ଏଇଟା କଣ କେମିତି ଯିବେ ତା ପାଇଁ ବ୍ୟବସ୍ଥା?
ଦେଖନ୍ତୁ ମ୍ୟାଡାମ, ମୁଁ ପୁରା ଓଦା, ମୋ ଲୁକ୍ ଦେଖିପାରୁଥିବେ ଆପଣ।